ହେଇଗଲା।
ହୁଁ।
ତ ମ୍ୟାଡ଼ାମର ଏବେ ଗେଟ୍ ରେଡି ୱିଥ୍ ମି ସରିଲାନି।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଯୋଉଠି ବି ଥିବେ ଭଲ କରୁଥିବେ। ସୋ ଆଜି ମୁଁ ଆସିଛି ଗୋଟେ ଆପଣଙ୍କ ସାଥିରେ ନୂଆ ବ୍ଲଗ୍ ଧରିକିରି, ଯାହିଁରେ ଆମେ କରିବୁ ଗୋଟେ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନୁହେଁ, ଆକ୍ଚୁଆଲି ସେଇଟା ଗୋଟେ ହେଉଛି ଆମେ ଓଡ଼ିଆ ଯେଉଁ ସୁପରଷ୍ଟାର ଅଛନ୍ତି ତାଙ୍କର ଷ୍ଟାଇଲ୍, କଷ୍ଟ୍ୟୁମ୍ ସବୁ ରିକ୍ରିଏଟ୍ କରିବାକୁ। ସୋ କ'ଣ କହିବା ଅଛି ଆପଣଙ୍କୁ?
କଷ୍ଟ୍ୟୁମ୍ ଅଛି କି? କଷ୍ଟ୍ୟୁମ୍ ଅଛି କି?
ଆମ ପାଖରେ କଷ୍ଟ୍ୟୁମ୍ ନାହିଁ, ଆମ ପାଖରେ ଯୋଉଟା ଅଛି ଆମେ ତାହିଁରେ ଆମେ ମ୍ୟାନେଜ୍ କରିଦେବୁ।
କଣ ଦରକାର? କଣ ଦରକାର?
ଏଠି ଇଏ କ'ଣ ପାଇଁ ପଡ଼ିଗଲା, ଏବେ କାନ୍ଦୁଛି ତାକୁ ସବୁ। Wow.
ହେଲେ ତୁ ଯୋଉ କହୁଛୁ କରିବାକୁ, ତୋ ପାଖରେ ତୁ ଏବେ ତୁ କହୁଛୁ ତାହେଲେ ଆମେ ତ ତାଙ୍କର କଷ୍ଟ୍ୟୁମ୍, ତୁମର କଷ୍ଟ୍ୟୁମ୍ କୋଉଠି ଅଛି? ତମର ଯୋଉ କପଡ଼ା ଅଛି ତାହେଲେ ଏକା ତୋର କରିବାକୁ ପଡିବ।
ହଁ, ନାଇଁ, ଆମ ପାଖରେ ଯୋଉଟା ଅଛି ତାହିଁରେ ଏକା ଆମେ କରିବୁ। ତାହିଁ ଟିକେ ଖାଲି ଚେଞ୍ଜେସ୍ ହବ, ਪਰ ଆମେ ଚାହିଁବୁ କି ତାଙ୍କର ଫୁଲ୍ ସେଟା ଏକା ରିକ୍ରିଏଟ୍ କରୁ ଇଏ ଟିକେ।
ଓ ହଉ, ଦେଖିବା।
ସେଇଟା ମୋର ବହୁତ ବଡ଼ ଇଚ୍ଛା କି ଆମେ ଗୋଟେ ସୁପରଷ୍ଟାର ଏନି ରିକ୍ରିଏଟ୍ କରୁ, ଆମେ ଟିକେ ହିରୋ ହିରୋଇନ।
ହେଲେ ମୁଁ ସୁପରଷ୍ଟାର ତୋ ପାଇଁ?
ତମେ ନୁହଁ, ମୁଁ ମୋ ପାଇଁ।
ମୁଁ ଆଜି ଗାଇସ୍, ଆଜି ମୁଁ ଏତେ ଖୁସି କହିବାକୁ ନାହିଁ। ମୋ ୱାଇଫ ମତେ ସୁପରଷ୍ଟାର, ହେଲେ ମୁଁ ଲୋକଙ୍କ ପାଇଁ ନାହିଁ, ମୋ ୱାଇଫ ପାଇଁ ମୁଁ ସୁପରଷ୍ଟାର, ନାଇଁ କି?
ବସ୍, କଣ୍ଟ୍ରୋଲ, କଣ୍ଟ୍ରୋଲ। ଇମୋସନ୍ସ ଟିକେ ଭୟ ପଳଉଛି ତାଙ୍କର ବାହାରି। ମୁଁ କ'ଣ କହୁଛି, ଆମେ ଟିକେ ଆଜି ଆମର ଯୋଉ ଷ୍ଟାଇଲ ଅଛି, ଯୋଉ ଡେଲି ଡେଲି ମୁଁ ବହୁତ
ହେଲେ ତୁ ସେ ଯୋଉ ଭିଡିଓ ବନା ହଉଛି ଗେଟ୍ ରେଡି ୱିଥ୍ ମି, ସେମିତି?
ହଁ, ଗେଟ୍ ରେଡି ୱିଥ୍ ମି। ମୁଁ ଆକ୍ଚୁଆଲ ୱାର୍ଡ ମୁଁ ଭାବି ପାରୁନଥିଲି କ'ଣ ସେଇଟା ହଉଛି get ready with me, but ସେଇଟା ଆମେ କରିବା ଆମର ହିରୋ ହିରୋଇନ, ଓଡ଼ିଆ ହିରୋ ହିରୋଇନରୁ ଟିକେ ଗେଟଅପ୍ ନେବା।
ହଉ, ମ୍ୟାଡାମ ଯଦି କହୁଛନ୍ତି ହେଲେ କରିବାକୁ ପଡିବ। କଣ ମ୍ୟାଡାମର କଥା ଆମେ ଟାଳିବାକୁ ଆମେ ହବନି। କଣ ପାଇଁ ଘର ରହିବାକୁ ଅଛି। ଯଦି ମ୍ୟାଡାମର କଥା କାଟିଦେବୁ ହେଲେ ଘର ଏଣ୍ଟ୍ରି ମିଳିବ କି ଆମ? ମିଳିବନି। ହେଲେ କରିବାକୁ ପଡିବ। ହଉ, ଦେଖିବା। ମୁଁ ତ
ଆପଣମାନଙ୍କୁ ବି ଆମେ ଦେଖେଇବୁ ଆମେ କ'ଣ ପିନ୍ଧିବୁ, କାର ଆମେ ଏବେ ଯାଇ ଜାଣିନୁ କାର କରିବୁ। ଆମେ ଫାର୍ଷ୍ଟ ଗୁଗଲରେ ସର୍ଚ୍ଚ କରିବୁ କାର କରିବାର ଅଛି, ତାପରେ ଯାଇକି ଆମେ ଆପଣମାନଙ୍କୁ ବି ଦେଖେଇବୁ। ଆମେ ବି ରେଡି ହବୁ, ମଜା ଆସିବ। ଆଉ ଗର୍ଲସ ମାନଙ୍କୁ କ'ଣ ଦରକାର? ଖାଲି ରେଡି ହବାର ବାହାନା।
ହେଲେ ଆରେ ଆମେ ଅଡିଏନ୍ସକୁ ହେଲେ ଟିକେ ଟାସ୍କ ଦବା। ହେଲେ ତମେ କମେଣ୍ଟରେ କହିବ ଆମର କେମିତି ହେଇଛି, ଭଲ କରୁଛୁ, ଖରାପ କରୁଛୁ, କଣ ତମର ଯୋଉ ସଜେସନ ରହିବ, କଣ ଟିପ୍ସ ଥିବ ଆମକୁ ସେ କମେଣ୍ଟରେ କହିବ। ତାପରେ କଣ ହଉଛି ଯେ ନେକ୍ସଟ ଭିଡିଓ ଯଦି ଆଉ ଥରେ ଆମେ ସେମିତି କଣ କରୁଛୁ ହେଲେ
ଯଦି ଏଇଟା ଭଲ ଲାଗିଲା, ଆମେ ଫିର ସେ ସେମ୍ ଭିଡିଓ ରିପିଟ୍ କରିବୁ ଦୁସରା ହିରୋ ହିରୋଇନ।
ଆଉ ତମର ଯୋଉ ସଜେସନ ରହିବ ତାହେଲେ ଆମେ ଚେଷ୍ଟା କରିବୁ ସେଟା ଆପ୍ଲାଏ କରିକି ସେମିତି କରିବାକୁ। ହେଲେ ତମକୁ ଗୋଟେ ଟାସ୍କ ଅଛି କି ତମେ କମେଣ୍ଟସରେ ଯଦି କୌଣସି ଟିପ୍ସ ଅଛି, କଣ ଅଛି, ତମକୁ କଣ ଆମ ଯୋଉ ଇମ୍ପ୍ରୁଭମେଣ୍ଟ ଦରକାର ଅଛି, ସେଟା ଆମକୁ କହିଲେ ଆମେ ସେଟା ସବୁ ତା ନେକ୍ସଟ ଭିଡିଓରେ ଆମେ ସେଟା ଟ୍ରାଏ କରିବୁ।
ୟେସ୍, ଓକେ, ଚଲୋ, ବେଶୀ ବଢ଼ିଆ କରିବାନି, ଚલો ଆମେ ଯାଉଛୁ ଷ୍ଟାର୍ଟ କରିବା।
ଏବେ ଆମେ ଷ୍ଟାର୍ଟ କରୁଛୁ, ମିଶିବା ଟିକେ ଟାଇମରେ, ସୋ ଷ୍ଟେ ଟ୍ୟୁନ୍।
ୟେସ୍।
ୟେସ୍।
ଓକେ ଗାଇସ୍, ତ ଆମେ ଗୁଗଲରୁ ଖୋଜି ସାରିଛୁ ଆମ କାର ରିକ୍ରିଏଟ୍ କରିବୁ ଫଟୋ। ତା ପାଇଁ ଆମେ ଆମର ହେଠି ଏଟା କପଡ଼ା କାଢ଼ି ଦେଇଛୁ, ଏବେ ପିନ୍ଧିକି ଆମେ ରେଡ଼ି ହବୁ।
ମୋର କିଛି ରୋଲ ନାହିଁ ଆରେ। ମୁଁ ଖାଲି ଗୋଟେ ଜିନ୍ସ Shirt ପିନ୍ଧି ପକେଇ ଆଉ ଗୋଟେ ଟି ସାର୍ଟ ପିନ୍ଧିକି ମତେ ଠିଆ ହେବା କଥା।
T-shirt।
ମୋର କିଛି ରୋଲ ନାହିଁ। ମୋର ଲାଷ୍ଟ 5 ମିନିଟ୍ ରେଡି ହେଇଛି। ମତେ ଜଣା ଅଛି ମୋର କିଛି ଏତେ ନାହିଁ, ଖାଲି ଯୋଉ ଅଛି ମ୍ୟାଡମର ଅଛନ୍ତି, ପୂଜାର ଅଛି, ମୁଁ ତାକୁ ଆରେ ପିନ୍ଧାକୁ ଏତା କରିବାକୁ ହେଲ୍ପ କରିବି। ଦେଖିବା କେମିତି ହଉଛି, ଆମେ ଚେଷ୍ଟା କରୁଛୁ।
ତ ଆମେ ଯାଉଛୁ ଏବେ ଷ୍ଟାର୍ଟ କରିବାକୁ, ରେଡ଼ି ହେବାକୁ। ଆଉ ଟିକେ ଟାଇମ୍ରେ ଆମେ ବାପସ
ମତେ ତ
ବାପରେ, ଶାଢ଼ୀ ମ୍ୟାନେଜ୍ କରିବା ବହୁତ ଡିଫିକଲ୍ଟ।
ଦେଖ।
ଏବେ ଏଇଟା ହେଇଗଲା, ଏବେ ଟିକେ ତଳ ଆଡ଼ୁ ବି ସମାନ କରିବାର ଅଛି ଟିକେ ଟିକେ।
ଠିକ ଅଛି।
ଏ ମିରାଜ, କ'ଣ କରୁଛୁ?
ଠିକ ଅଛି ତ?
ହୁଁ।
କେମିତି ହେଇଗଲା?
ହୁଁ। ବାସ୍।
ଭଲ ତ, ଭଲ ତ, ହେଲା ତ?
ହୁଁ, ବାସ୍, thank you.
ପୁରା ଝାଳ ଏତା ହେଇଯାଇଛି ପୁରା। ଏ ଗେଟ୍ ରେଡି ୱିଥ୍ ମି ଭାରି ପଡୁଛି ତମ ଦିନରେ।
କେତେ ଲାଗିଲା?
ଭଲ ଲାଗୁଛି।
ଏବେ ଫୁଲ୍ ରେଡ଼ି ହେବା ବାକି ଅଛି। Wait, wait, wait.
ହଁ, ହଉ, ତୁ ଆଗ ରେଡି ହୋ, ତାପରେ ଏବେ ଡାଇରେକ୍ଟ ଭିଡ଼ିଓ ଚାଲୁ କରିବା। ସିନ୍ଦୁର ନଗେଇ ଟିକେ।
ସିନ୍ଦୁର।
ଦେଖ, ଠିକ ଅଛି?
କେମିତି ଅଛି? ଭଲ ଥିବ। ବାପରେ, ଟିକେ ବେଶୀ ହେଇଗଲା। ଏତେ ଜୁମ୍ କ'ଣ ଅଛି କ୍ୟାମେରା?
ହଉ, ଠିକ ଅଛି, ଠିକ ଅଛି।
ठीक है, चलो, कोई बात नहीं।
ଦେ ମତେ ଦେ। ହଁ, ଭଲ ତ ଦଉଛୁ। ବାପରେ ବାପରେ!
ଏନା ସେ ଗୋଟେ ନୂଆ ଦୁଲହନ ରେଡି ହେଲା ଫିରି। ମୁଁ କେବେ ରେଡି ହେଗା।
ତୁ ଜାଣିଛୁ, ମୁଁ ସେଟା କହିବାକୁ ଯାଉଥିଲି, ତୁ କେବେ ଆଜି ପର୍ଯ୍ୟନ୍ତ ମୁଁ ତତେ ଦେଖିନଥିଲି।
ତ ମ୍ୟାଡ଼ାମର ଏବେ ଗେଟ୍ ରେଡ଼ି ୱିଥ୍ ମି ସରିଲାନି, ତାଙ୍କେ ପୁରା ରେଡ଼ି ହେଇଯାଇଛନ୍ତି। ଟିକେ ଦୂରରୁ ନେବା ଟିକେ, ର ର ର ର।
ଲାଇଟ୍ ଆସିଛି।
ଭଲ ଆସୁଛି। ପଛକୁ ଯା ଟିକେ, ଏଇ ପଛକୁ ଯା। ଏଇଠି ଇଏ ମ୍ୟାଡ଼ାମ୍ ରେଡ଼ି ଟିକେ। ହେଲେ ମ୍ୟାଡ଼ାମ୍ ରେଡ଼ି ହେଇଯାଇଛନ୍ତି। ତାଙ୍କେ ତ ମୋତେ ପୁରା ହିରୋଇନ୍ ପରି ଦେଉଛନ୍ତି, ମୋତେ ଖାଲି ମୋର ଜଣା ପଡ଼ୁନି।
ମଜାକ ମଜାକ ଉଡ଼ାଉଛନ୍ତି ମୋର ମଜାକ।
ଏଇଠି ମୋର କିଛି ଧରା ପଡ଼ୁନି।
ମଜାକ ଉଡ଼ାଉଛନ୍ତି।
ମ୍ୟାଡ଼ାମ୍ କହିଲେ ଇଏ ଟି ସାର୍ଟ ପିନ୍ଧି ପକେଇଲେ, ମୁଁ ପିନ୍ଧି ପକେଇଛି। ହେଲେ ଆଜ୍ଞା, ଆପଣ ମୋତେ ଇଗ୍ନୋର କର, ଇଗ୍ନୋର କର, ଖାଲି ମ୍ୟାଡ଼ାମକୁ ଦେଖ, ମ୍ୟାଡ଼ାମକୁ ଦେଖ ତମେ। ଏଇଠି ଇଏ ମ୍ୟାଡ଼ାମ୍ ହିରୋଇନ୍ ଅଛନ୍ତି, ମୁଁ ଗୋଟେ ତାର କ'ଣ କହୁଛନ୍ତି, ତାଙ୍କର ଫ୍ୟାନ୍, ମୁଁ ତାଙ୍କର ଫ୍ୟାନ୍, ମୁଁ ତାଙ୍କର ଅଟୋଗ୍ରାଫ ନେବାକୁ ଆସୁଛି।
ନୋ ନୋ ନୋ, ମୋର ଆସିଷ୍ଟାଣ୍ଟ।
ହଁ, ମୁଁ ଆଙ୍କର ଆସିଷ୍ଟାଣ୍ଟ ହେଲା। ହଉ, ଆସିଷ୍ଟାଣ୍ଟ ହେଲି ମୁଁ ତାଙ୍କର। ହେଲେ ହଉ, ତ ଆମେ ଫାଇନାଲି ମ୍ୟାଡ଼ାମ୍
ଟିକେ କିଛି ଫଟୋ ଅପଲୋଡ କରିଦଉ, ଯାହା ସାଥିରେ ଆମେ ଏଇଟା ରିକ୍ରିଏଟ୍ କରିଥିଲୁ, ତାଙ୍କର ଯୋଉ ଫଟୋଟା ଅଛି ତା ସେଇ
ଆମେ ଚେଷ୍ଟା କରୁଛୁ ଟିକେ ସେମିତି ରିକ୍ରିଏଟ୍ କରିବାକୁ, ମତେ ଲାଗୁନି ମ୍ୟାଡ଼ାମ୍ ତ ହେଇଯାଇଛନ୍ତି।
ମତେ ବି କିଛି ତାର 1% ବି ସେମ୍ ନାହିଁ।
ହଁ, ହଉ, ଠିକ ଅଛି, ହଉ, ଚେଷ୍ଟା କରୁଛୁ। ହଉ, ଆମେ ବହୁତ ତନ୍ଦ୍ରା ତନ୍ଦ୍ରାରେ କଲୁ। ଆମେ କଣ ହେଲେ ସପିଂ ନା ଯୋଉ ଜିନିଷ ଥିଲା ଆମ ପାଖରେ, ଯୋଉ କପଡ଼ା ଥିଲା, ଯୋଉ ଥିଲା, ତାହିଁରେ ମ୍ୟାଡ଼ାମ୍ ରେଡି ହେଇଯାଇଛନ୍ତି। ହଉ, ଦେଖିବା ଏବେ ଆମେ ଇଏ ବ୍ଲଗ ୟାର ଏକା ସାରୁଛୁ, ଆମେ ଟିକେ ଫଟୋ ନଉ, ତା ସାଥିରେ ଦେଖିବା କମ୍ପେୟାର କରିବାକୁ ପକ୍କା। ହେଲେ ପୂଜା, ଚାଲ ବାଏ କର, ହେଇଲାନି ଆମର। ବାଏ। ଆଉ କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ତ କେମିତି ଦଉଛି, ମ୍ୟାଡ଼ାମ୍ କେମିତି ଦଉଛନ୍ତି, କମେଣ୍ଟ କରନ୍ତୁ। ବାଏ କରିଦେ, ବାଏ କରିଦେ, ବାଏ।
ଆଶା।